ସ୍ତ୍ରୀ ର ଚରିତ୍ରକୁ ସନ୍ଦେହ କରି ସ୍ଵାମୀ ହେଲା ରକ୍ତମୁଖା, ଟାଙ୍ଗିଆ ଚୋଟରେ ନେଲା ଜଣଙ୍କ ଜୀବନ। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି କୁଜଙ୍ଗ ଥାନା ଗଣ୍ଡକୀପୁର ପଞ୍ଚାୟତସ୍ଥ କାବୁଲପୁର ଗ୍ରାମରେ। ଏହି ଗ୍ରାମର ତପନ ମାଝୀ ନିଜ ସ୍ତ୍ରୀ କବିତା ମାଝୀଙ୍କ ସହ ଝଗଡ଼ା କରୁଥିବା ବେଳେ କବିତା ତପନକୁ ଛାଡ଼ି ଦୀନବନ୍ଧୁ ସାମଲଙ୍କ ପାଖରେ ରହୁଥିଲେ। ଦୀନବନ୍ଧୁ କବିତାଙ୍କ ସମ୍ପର୍କୀୟ ମାମୁଁ ହୋଇଥିବା କବିତା କହୁଥିବା ବେଳେ ତପନ କିନ୍ତୁ ଏହି ସମ୍ପର୍କକୁ ନେଇ ମାନିବାକୁ ଥିଲେ ନାରାଜ। ସେ ଏଥିପାଇଁ ପୂର୍ବରୁ କବିତା ଓ ଦୀନବନ୍ଧୁଙ୍କୁ ତାଗିଦ କରିଥିବା ବେଳେ କିଛି ସୁଫଳ ନ ମିଳିବାରୁ ଦୀନବନ୍ଧୁଙ୍କୁ ଦୁନିଆରୁ ହଟେଇବାକୁ କରିଥିଲେ ଯୋଜନା। ଆଉ ଆଜି ତପନଙ୍କ ଘର ଦେଇ ଦୀନବନ୍ଧୁ ଯାଉଥିବା ବେଳେ ତପନ ଏକ ଟାଙ୍ଗିଆ ସାହାଯ୍ୟରେ ଦୀନବନ୍ଧୁଙ୍କୁ ଆକ୍ରମଣ କରି ହତ୍ୟା କରିଥିବା କୁହାଯାଇଛି। ପୋଲିସ ଅଭିଯୁକ୍ତ ତପନକୁ ଗିରଫ କରିଥିବା ବେଳେ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି କବିତା ମାଝୀ। ମୁଁ ଦୀର୍ଘ 20 ବର୍ଷ ହେଲାଣି ବାହାଘର। ସବୁବେଳେ ମୋତେ ଖରାପ ବ୍ୟବହାର କରନ୍ତି, ମାନେ ଶ୍ୱଶୁର ସହିତ, ମାମୁଁ ସହିତ, ସମସ୍ତଙ୍କ ସାଙ୍ଗରେ କେବେ ଖରାପ ଆଚରଣ ଦେଖାନ୍ତି ମୋ ସ୍ୱାମୀ। ତାପରେ ମୁଁ ବହୁତ ବି କେସ୍ ବାସ୍ ହେଇଛି। କେସ୍ ହେଲା ପରେ ମୁଁ ବାପ ଘରେ ରୁହେ। ତାପରେ ଲୋକ ବୁଝାବୁଝି କରନ୍ତି, ମୁଁ ଆସେ। ଆସିଲା ପରେ ଯେଉଁ କଥା ମୁଁ ମଜୁରୀ ମୂଲ ଲାଗିବାକୁ ଯିବି, ସେ ଘରେ ବସିବେ, ଘରେ ବସି ଖାଇବେ। ମୁଁ ଯଦି ଖାଇବା ପିଇବା ତରକାରୀ ଅସୁବିଧା ହେଲା, ସେ କ'ଣ କରିବ, କୁରାଢ଼ି କଟୁରୀ ମୋ ଶାଶୁ ଶ୍ୱଶୁର ବି ମାରନ୍ତି, ପୁଅମାନଙ୍କୁ ମାରନ୍ତି, ମୋତେ ବି ମାରନ୍ତି। କୁରାଢ଼ି କଟୁରୀ ସବୁବେଳେ ସବୁବେଳେ ଧରନ୍ତି। ତାଙ୍କୁ ମାରିଲେ ସେ ମୋ ମାମୁଁ ହେବେ, ନିଜର ମାମୁଁ। ମୁଁ 3 ବର୍ଷ ହେଲାଣି ଆସିଲିଣି। ମୋତେ ମାରିଥିଲେ, ମାରିକିରି ଗୋଡ଼ ହାତ ହାଣି ଦେଇଥିଲେ। ମୁଁ ଆସି ମାମୁଁ ଘରେ ଆଶ୍ରୟ ନେଇଥିଲି, ତାଙ୍କରି ପାଖରେ ରହିଥିଲି, 15 ଦିନ କାଳ ରହିଥିଲି। ତାପରେ ତାଙ୍କ ପାଖରେ ଆଉ ରହିଲିନି। ତାଙ୍କ ଘର ପାଖରେ, ପଡ଼ିଶା ପାଖରେ ମୁଁ ଆସି 3 ବର୍ଷ ହେଲା ରହିଛି। ରହିଛି ବୋଲି ସେ ସବୁବେଳେ ଖରାପ ବ୍ୟବହାର କରି କହନ୍ତି ଲୋକଙ୍କ ଆଗରେ, ତାଙ୍କୁ ବି ଡାଇରେକ୍ଟ କହନ୍ତି। ତାପରେ ମୋତେ ବି ଧମକ ଦେଇଛନ୍ତି, ତୋ ମାମୁଁକୁ ମାରିଦେବି। ତାପରେ ଆଉ ଖରାପ, ଆହୁରି ବି ଖରାପ ବ୍ୟବହାର କରନ୍ତି। ତାପରେ ମୁଁ କିଛି ନ କହି ମୋର ହିସାବରେ ମୁଁ ରହେ। ମାମୁଁ ସାଙ୍ଗରେ ବି ତାଙ୍କର ଝଗଡ଼ା ହେଇଥିଲା 2 ବର୍ଷ ତଳେ। ଝଗଡ଼ା ହେଲା ପରେ ବଡ଼ ମାମୁଁ ମାରିଥିଲେ, ସାନ ମାମୁଁ ମାରିଥିଲେ, ତାଙ୍କୁ ବି ଥାନାରେ ପଶାଇଥିଲେ ମାମୁଁମାନେ। ଥାନାରେ ପଶାଇଲେ ତାକୁ, ତାଙ୍କ ମା ନିଜେ ଯାଇକିରି ତାଙ୍କୁ ଲୋକଙ୍କ ଦ୍ୱାରା ପଇସା ଦେଇକିରି ତାଙ୍କୁ ନେଇଥିଲେ, ରାତିରେ ରାତିରେ ନେଇଥିଲେ ତାଙ୍କୁ। ହଁ ଆଜ୍ଞା। ତୁ ତୋର ତୋ ମାମୁଁ ସାଙ୍ଗରେ, ତୋ ଭାଇ ସାଙ୍ଗରେ ତୋର ସମ୍ପର୍କ ଭଲ ଆଜ୍ଞା। ଏଇଆକୁ ଭାଇକି ଝଗଡ଼ା ସବୁବେଳେ ହୁଏ ଆଉ ତାଙ୍କର ମୋର, ଆଉ ସବୁବେଳେ ମାରନ୍ତି ମୋତେ। ଆଜି ମାମୁଁଙ୍କୁ ହଁ, ସେଇ ରାଗ, ଆଗ ରାଗ, ପୂର୍ବ ରାଗ ତାଙ୍କ ସବୁବେଳେ ତାକୁ ଧମକ ଦେଉଛନ୍ତି, ମୁଁ ତୋତେ ମାରିଦେବି। ତାପରେ ଝଗଡ଼ା ହେଇକିରି ଶାଶୁ ତାଙ୍କୁ ନେଇ ଆସିଲେ ଥାନାରୁ। ତାପରେ ସବୁବେଳେ ଟାର୍ଗେଟ୍ ଅଛି ଯେ ମୁଁ ଦୀନବନ୍ଧୁକୁ ମାରିବି, ଦୀନବନ୍ଧୁ ମାରିବି। ତାପରେ ଏବେ କହୁଛନ୍ତି ଦୀନବନ୍ଧୁ ମାରିବି, ମାରିଲି ଗୌରକୁ ମାରିବି, ତା ମୋ ବଡ଼ ପୁଅକୁ ମାରିବି, ସାନ ପୁଅକୁ ମାରିବି, ମୋ ମାଇପୁକୁ ମାରିବି, ସମସ୍ତଙ୍କୁ ମାରିବି। ଲୋକମାନେ କହୁଛନ୍ତି। ମୁଁ ତାଙ୍କ ଡାଇରେକ୍ଟ ନଥିଲି। ହଁ, କହୁଥିଲେ ସେ ତୋ ସ୍ତ୍ରୀ, ମୋ ତୁ ବାହା ହେଇନୁ, ମୋ ସ୍ତ୍ରୀକି ତୁ ରଖିଛୁ ନେଇକିରି। ହଁ, ଆଉ କ'ଣ ସାର୍, ମୁଁ ସେ ତ ଏଇ କଥା କହେ, ଆଉ ତାଙ୍କ ମନ ଭିତରେ କଥା ମୁଁ କେମିତି କହିପାରିବି?
ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।